ବାଇକ୍ ସହ ଧକ୍କା ଲାଗି ଜଳିଗଲା ବସ୍। ହାଇଦ୍ରାବାଦରୁ 42 ଯାତ୍ରୀଙ୍କୁ ନେଇ ବେଙ୍ଗାଲୁରୁ ଯିବାବେଳେ ଆନ୍ଧ୍ରପ୍ରଦେଶ କୁର୍ନୁଲ ଜିଲ୍ଲାରେ ଭୟାବହ ଦୁର୍ଘଟଣା। 25 ଯାତ୍ରୀ ଜୀବନ୍ତ ଦଗ୍ଧ। ଏମର୍ଜେନ୍ସି ପ୍ରସ୍ଥାନ ଦେଇ ଉଦ୍ଧାର ହେଲେ 12 ଯାତ୍ରୀ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ଘଣ୍ଟାରେ ଘନୀଭୂତ ହୋଇ ଅଧିକ ସୁଦୃଶ୍ୟ ହେବ। ଓଡ଼ିଶା ଉପରେ ନାହିଁ ବିଶେଷ ପ୍ରଭାବ। ରାଜ୍ୟରେ ଆଉ 4 ଦିନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବ୍ୟାଙ୍କ ଆକାଉଣ୍ଟରେ ଯୋଡ଼ି ହେବେ 4 ନୋମିନି। କାହାକୁ କେଉଁ ଅଂଶ ମିଳିବ ଓ କାହାକୁ ପ୍ରାଥମିକତା ଦିଆଯିବ, ନିଷ୍ପତ୍ତି ନେଇପାରିବେ ଗ୍ରାହକ। ସରଳ ହେବ ଉତ୍ତରାଧିକାର ପ୍ରକ୍ରିୟା, ସହଜ ହେବ କ୍ଲେମ୍ ସେଟଲମେଣ୍ଟ। ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ। ଟ୍ରମ୍ପଙ୍କ କଟକଣାକୁ ପୁତିନଙ୍କ ଫୁ। ରୁଷ ଅର୍ଥନୀତି ଉପରେ ଟ୍ରମ୍ପଙ୍କ ଆର୍ଥିକ କଟକଣାର କୌଣସି ପ୍ରଭାବ ପଡ଼ିବନି କହିଲେ ପୁତିନ। ଟ୍ରମ୍ପ କହିଲେ, 6 ମାସ ଭିତରେ ସ୍ପଷ୍ଟ ହେବ ପ୍ରଭାବ। ରୁଷିଆର ଦୁଇଟି ପ୍ରମୁଖ ତୈଳ କମ୍ପାନୀ ଉପରେ କଟକଣା ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ଏବଂ କୋହଲିଙ୍କ ଖରାପ ପ୍ରଦର୍ଶନ ପରେ ପୁଣି ଟ୍ରୋଲର ଶିକାର ଅନୁଷ୍କା ଶର୍ମା। ବିରାଟଙ୍କ କ୍ୟାରିୟରକୁ ଧ୍ୱଂସ କରିଥିବା କହିଲେ କ୍ରିକେଟ ଫ୍ୟାନ୍। ଅନୁଷ୍କାଙ୍କ ପ୍ରତି ଅନୁଚିତ କଟୁ ଶବ୍ଦ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ କୋହଲିଙ୍କ ଶୂନ ସ୍କୋର ପରେ ଟ୍ରୋଲ। ଜବାବ ଦେଲେ ଅନୁଷ୍କାଙ୍କ ଫ୍ୟାନ୍।